ଲର୍ଡ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ପୁନର୍ବାର ଆମମାନେ ଗୋଟିଏ ଛୋଟିଆ ବିଷୟକୁ ନେଇ ଆମମାନେ ଅଧ୍ୟୟନ କରିବା ପାଇଁ ଯିବା। ପ୍ରସଙ୍ଗଟି ଏହି ପ୍ରକାର ଅଟେ ଯେ ଧନୀ ହେବା ପାପ କି? ସେଇ ବିଷୟରେ ଗୋଟିଏ ଛୋଟିଆ ଟିଚିଂ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଧନକୁ ନେଇ ଖ୍ରୀଷ୍ଟିଆନ ସମାଜରେ ବିଭିନ୍ନ ନକାରାତ୍ମକ ଚିନ୍ତା ଭାବନା ଗୁଡ଼ିକ ରହିଅଛି। ଜଣେ ବ୍ୟକ୍ତି ଧନୀ ହେଇଗଲେ ସେ ଆତ୍ମିକ ହେଇପାରିବ ନାହିଁ। ଗୋଟିଏ ବ୍ୟକ୍ତି ଆତ୍ମିକ ହେଇଗଲେ ସେ ଧନୀ ହେଇପାରିବ ନାହିଁ। ଏହି ପ୍ରକାର ନକାରାତ୍ମକ ଚିନ୍ତା ଭାବନା ଗୁଡ଼ିକ ଖ୍ରୀଷ୍ଟିଆନ ସମାଜରେ ରହିଅଛି। ମାତ୍ର ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଧନୀ ହେବା ପାପ କି, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆସନ୍ତୁ, ମୋ ସହିତ ଗୋଟେ ବାକ୍ୟ ଆପଣମାନେ ଦେଖିବେ। ପ୍ରଥମ ତୀମଥି ତାହାର 6 ଅଧ୍ୟାୟର 10 ପଦରେ ଲେଖାଗଲା, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଏହି ସ୍ଥାନରେ ଧନ ସମସ୍ତ ଅନିଷ୍ଟର ମୂଳ ବୋଲି ସାଧୁ ପାଉଲ ତୀମଥିଙ୍କୁ ଲେଖୁନାହାନ୍ତି। ମାତ୍ର ଏହି ସ୍ଥାନରେ ସେ ଲେଖୁଛନ୍ତି ଯେ ଧନର ଲୋଭ, ଯୋଉ ଧନ ଆମ ପାଖରେ ଅଛି, ସେ ଧନକୁ ଲୋଭ କରିବା, ତାହା ଉପରେ ନିର୍ଭର କରିବା, ତାହା ଉପରେ ଆଉଜି ପଡ଼ିବା, ତାକୁ ଆମେ ସର୍ବସର୍ବା କରିଦେବା, ସେଇଟା ଆମକୁ ଅନିଷ୍ଟ କରେ। ଆମକୁ ଲେଖାଯାଏ ଯେ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଭାଇ ଭାଇ ଭିତରେ ଗଣ୍ଡଗୋଳ ଆଣିଦିଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ଆଣିଦିଏ। ଏଇ ସବୁ ଧନର ଯୋଉ ଲୋଭଟା ରହିଛି, ଆଜି ଦେଖନ୍ତୁ, ଅନେକ ଜଣ ବାପାଙ୍କର ସମ୍ପତ୍ତି ପାଇଁ ଗଣ୍ଡଗୋଳ, ଏଇ ପ୍ରକାର ବହୁତ ପରିମାଣରେ ଚାଲିଛି। କାହିଁକିନା ଲୋଭ, ଧନର ଲୋଭ, ଧନ ସମସ୍ତ ଅନିଷ୍ଟର ମୂଳ ବୋଲି ଲେଖାଯାଏ ନାହିଁ କି ଶୟତାନ ସମସ୍ତ ଅନିଷ୍ଟର ମୂଳ ବୋଲି ଲେଖାଯାଏ ନାହିଁ। ଲେଖାଯାଇଛି ଯେ ଧନର ଲୋଭ ସମସ୍ତ ଅନିଷ୍ଟର ମୂଳ। ଯେଉଁ ସମୟରେ ଆମେ ଆଇବ ପୁସ୍ତକ ପଢିବା, ଆମେ ଆଇବଙ୍କ ବିଷୟରେ ପ୍ରଭୁ କହନ୍ତି। ଯଦି ଆମେ ଆଇବ ପୁସ୍ତକ ପଢିବା, ଆଇବ ଏହାର 1 ଅଧ୍ୟାୟର 1 ପଦରୁ ପଢୁଛି। ଉଷ ଦେଶରେ ଆଇବ ନାମକ ଏକ ବ୍ୟକ୍ତି ଥିଲା, ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ। ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଥିଲେ ମଧ୍ୟ ତାହାର ସମ୍ପତ୍ତି 7000 ମେଷ। ଦେଖନ୍ତୁ, ସମ୍ପତ୍ତି ବିଷୟରେ ଦେଖନ୍ତୁ। ସମ୍ପତ୍ତି, ଏତେ ସମ୍ପତ୍ତି ଆପଣ କାହାର ଦେଖିନଥିବେ। ତାର ସମ୍ପତ୍ତି 7000 ମେଷ, 3000 ଓଟ, 500 ହଳ ବଳଦ, 500 ଗଧର୍ବୀ ଓ ଅତି ବଡ଼ ପରିବାର ଥିଲା। ତେଣୁ ସେ ପୂର୍ବ ଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ଥିଲା, ମହାନ ଥିଲା। ଆଇବ ଗୋଟିଏ ଆଡ଼େ ସେ ଧନୀ ଥିଲେ, ଆଉ ଗୋଟିଏ ଆଡ଼େ ସେ ଆତ୍ମିକ ଥିଲେ। ଏଇଟା ଏତେ ସୁନ୍ଦର କମ୍ବିନେସନ ଆମେ ଆଇବଙ୍କ ଜୀବନରେ ଦେଖୁଛୁ। ସେ ସ୍ପିରିଚୁଆଲ ମଧ୍ୟ ଥିଲେ ଆଉ ରିଚ୍ ମଧ୍ୟ ଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ପ୍ରକାର ନକାରାତ୍ମକ ଚିନ୍ତାଧାରା ରହିଛି ଯେ ଜଣେ ବ୍ୟକ୍ତି ଧନୀ ହେଇଗଲେ ସେ ପ୍ରାର୍ଥନା ଆଉ ବାଇବଲ ଅଧ୍ୟୟନ ଏସବୁରେ ସେ ଦୁର୍ବଳ ପଡ଼ିଯିବ, ପବିତ୍ର ଜୀବନରେ ଦୁର୍ବଳ, ଏଇ ପ୍ରକାର କଥା ନୁହେଁ, ଏଇ ପ୍ରକାର କଥା ନୁହେଁ। ଆମେ ଯେଉଁ ସମୟରେ ଧନକୁ କମେଇବା, ବାଇବଲ କହେ ଯେ ତୁମେ ଧନ ବଢ଼ିଗଲେ ସେଥିରେ ତୁମେ ମନ ଦିଅ ନାହିଁ, ଏ ପ୍ରକାର କଥା କହେ। ଧନୀ ହେବାଟା ପାପ ନୁହେଁ, ମାତ୍ର ଧନ ଲୋଭୀ ହେବାଟା ପାପ ଅଟେ। ଧନକୁ ଲୋଭ କରିବାଟା ପାପ ଅଟେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହିଛନ୍ତି, ଯଦି ଆମମାନେ ମାଥିଉ ଲିଖିତ ସୁସମାଚାର ଏହାର 6 ଅଧ୍ୟାୟ ଖୋଲିବା, 6 ଅଧ୍ୟାୟର ସେ ଆମମାନଙ୍କୁ 24 ପଦରେ କହିଲେ, କୌଣସି ଲୋକ ଦୁଇ ପ୍ରଭୁର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରେ ଓ ଅନ୍ୟ ଜଣକୁ ପ୍ରେମ କରେ। ଏଠି ଦୁଇଟା ପ୍ରଭୁଙ୍କ ବିଷୟରେ ଲେଖାଯାଏ। ଖ୍ରୀଷ୍ଟିଆନ ସମାଜରେ ଲୋକମାନେ ଭାବନ୍ତି ଦୁଇଟା ପ୍ରଭୁ ବୋଲେ ଗୋଟେ ଆଡ଼େ ପରମେଶ୍ୱର ଆଉ ଗୋଟେ ଆଡ଼େ ଶୟତାନ ଭାବେ। ମାତ୍ର ନାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ପ୍ରଭୁ ଭାବରେ ସେ ରଖିନାହାନ୍ତି। ଗୋଟିଏ ଆଡ଼େ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର, ଆଉ ଗୋଟେ ଆଡ଼େ ଧନକୁ ମଧ୍ୟ ଲୋକମାନେ ସେମାନେ ପ୍ରଭୁ କରନ୍ତି। ଏଇଟା ହଉଛି ପାପ। ଧନ ଯେଉଁ ସମୟରେ ପ୍ରଭୁ ହେଇଯାଆନ୍ତି ବା ହେଇଯାଏ, ସେଇ ସମୟରେ ଆମକୁ ନଷ୍ଟ କରିଦିଏ। ଲେଖାଯାଏ ଯେ ଅନ୍ୟ ଜଣକୁ ପ୍ରେମ କରିବ ଅର୍ଥାତ୍ ଅଥବା କୌଣସି ଜଣକ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଆଉ ଧନ ଉଭୟର ଦାସ ହୋଇପାର ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ପ୍ରଭୁଙ୍କ ଦାସମାନେ ଅତି ସୁନ୍ଦର ଭାବରେ ଆମମାନଙ୍କୁ କହିଛନ୍ତି ଯେ ଧନ ଗୋଟିଏ ଖରାପ ମାଲିକ ଆଉ ଗୋଟେ ଉତ୍ତମ ଦାସ ଅଟେ। ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁବେଳେ ଆମର ମାଲିକ ରହିବାର ଅଛି, ଆଉ ଧନ ସବୁ ସମୟରେ ଆମର ଦାସ ଯଦି ରହିବେ, ତାହେଲେ ଆମ ଜୀବନଟା ବହୁତ ଭଲ ଭାବରେ ବିତିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଧନୀ ହେବାଟା ପାପ ନୁହେଁ, ମାତ୍ର ଧନ ଲୋଭୀ ହେବାଟା ପାପ ଅଟେ, ଆଉ ଧନକୁ ନିଜର ପ୍ରଭୁ କରିବାଟା ଏହା ପାପ ଅଟେ। ସେଥିପାଇଁ ସାଧୁ ପାଉଲ ପ୍ରଥମ ତିମୋଥି 6 ଅଧ୍ୟାୟର ସେ 17 ପଦ ବା 16 ପଦରେ, 17 ପଦ ପଢୁଛି, ଯେଉଁମାନେ ଇହକାଳରେ ଧନୀ ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି। ଦେଖନ୍ତୁ, ଧନୀ ହେଇଗଲା ପରେ ଅହଙ୍କାରୀ ହେବାଟା ପାପ ଅଟେ। ଧନୀ ହେବାଟା ପାପ ନୁହେଁ। ଯେଉଁ ସମୟରେ ଆମର ଧନ ପଳାଇ ଆସୁଛି, ସେଇ ସମୟରେ ଆମ ଜୀବନରେ ଅହଙ୍କାର ନ ଆସୁ, ଅହଙ୍କାର ନ ଆସୁ। ଲେଖାଯାଏ, ଯେଉଁମାନେ ଇହ କାଳରେ ଏ ପୃଥିବୀରେ ଯେଉଁମାନେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି। ଅହଙ୍କାରୀ ହେବା, ଅସ୍ଥାୟୀ ଧନ ଉପରେ ନିର୍ଭର କରିବା, ଏହା ଭୁଲ ଅଟେ, ଏହା ପାପ ଅଟେ। ଧନୀ ହେବାଟା ପାପ ନୁହେଁ, କାରଣ ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ। ପରମେଶ୍ୱରଙ୍କ ଆଶୀର୍ବାଦ ଆମମାନଙ୍କୁ କେବଳ ଯେ ଆତ୍ମିକ ଜୀବନରେ ହିଁ ଆମମାନଙ୍କୁ ଆଗକୁ ବଢ଼ାଏ ତାହା ନୁହେଁ, ଆମମାନଙ୍କୁ ଜାଗତିକ ଭାବରେ ଆମମାନଙ୍କୁ ସେ ଧନବାନ ମଧ୍ୟ କରନ୍ତି। ଆଉ ଏହା ପାପ ନୁହେଁ। ମାତ୍ର ଧନ ଲୋଭ କରିବା, ଧନକୁ ନିଜର ପ୍ରଭୁ କରିବା, ଆଉ ସେ ଧନ ପାଇଁ ଅହଙ୍କାରୀ ହେବା, ଆଉ ଆମେ ଅସ୍ଥାୟୀ ଧନ ଉପରେ ନିର୍ଭର ରଖିବା, ଏହା ପାପ ଅଟେ। ସେଥିପାଇଁ ପ୍ରଭୁ ଯଦି ଆମମାନଙ୍କୁ ସେ ଧନ ଦେଇଛନ୍ତି, ଆମେ ଧନରେ ଆମେ ମନ ଲଗେଇବା କଥା ନୁହେଁ, ତାହା ଉପରେ ଆଉଜି ପଡ଼ିବା କଥା ନୁହେଁ, ଆମେ ଗର୍ବ କାଢ଼ିବାର ଆବଶ୍ୟକ ନାହିଁ ମୋ ପ୍ରିୟମାନେ। ତା ପଛେ ଲେଖାଯାଏ ଯେ ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରି ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। କେତେ ସୁନ୍ଦର କଥା ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯଦି ଆଜି ଆମମାନଙ୍କୁ ଏହି ଅସ୍ଥାୟୀ ଧନ ଦେଇଅଛନ୍ତି, ତାହେଲେ ଆମେ ସେ ଅସ୍ଥାୟୀ ଧନକୁ ଆମେ କି ପ୍ରକାର ଭାବେ ବ୍ୟବହାର କରିବା, ସେଇ ବିଷୟରେ ମଧ୍ୟ ଲେଖାଯାଏ 18 ପଦରେ, ପୁଣି ପର ଉପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଧନର ମଧ୍ୟ ନିହାତି ଆବଶ୍ୟକ ରହିଅଛି। ବିନା ଧନରେ ଆମମାନେ ଅନେକ କାର୍ଯ୍ୟ ଆମେ କରିପାରିବା ନାହିଁ। ଆମେ ଭଲ ମୋବାଇଲ କିଣିପାରିବା ନାହିଁ, ଇଣ୍ଟରନେଟ୍ ସୁବିଧା କରିପାରିବା ନାହିଁ, ଆମେ ମୋବାଇଲର ବିଭିନ୍ନ ପ୍ରକାର ବାଲାନ୍ସକୁ ମଧ୍ୟ ଆମେ ବା ରିଚାର୍ଜ ମଧ୍ୟ ଆମେ କରିପାରିବା ନାହିଁ, ଅନେକ ଟ୍ରାକ୍ସ ଗୁଡ଼ିକ ଛପେଇ ପାରିବା ନାହିଁ, ବୁକ୍ସ ଗୁଡ଼ିକ ଛପେଇ ପାରିବା ନାହିଁ, ଜୁମ୍ ଆପ୍କୁ ଆମେ ପେମେଣ୍ଟ ମଧ୍ୟ କରିପାରିବା ନାହିଁ। ଚର୍ଚ୍ଚରେ ଅନେକ ପ୍ରକାର ଖର୍ଚ୍ଚ ଥାଏ, ଧନ ଆବଶ୍ୟକ ରହିଛି। ଆଉ ଧନ ଖରାପ ନୁହେଁ ବା ଧନୀ ହେବାଟା ପାପ ନୁହେଁ, ମାତ୍ର ପାପ କ'ଣ ଅଟେ ଯେ ଆମେ ଧନ ଲୋଭୀ ହେବାଟା ପାପ ଅଟେ। ପାପ କ'ଣ ଅଟେ? ଧନକୁ ପ୍ରଭୁ କରିବାଟା ପାପ ଅଟେ। ଧନ କ'ଣ ଅଟେ? ସେହି ଧନ ପାଇଁ ଆମମାନେ ଅହଙ୍କାରୀ ହେବାଟା ପାପ ଅଟେ। ସେ ଧନ ଉପରେ ନିର୍ଭର କରିବାଟା ପାପ ଅଟେ। ପରମେଶ୍ୱରଙ୍କର ଇଚ୍ଛା ଯେ ଆମମାନେ ମାଗିବା ଲୋକ ନ ହୋଇ ଆମେ ଦେବା ଲୋକ ହେବାର। ଏହା ପ୍ରଭୁ ଆମମାନଙ୍କୁ କହନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯେ ପାଇବା ଠାରୁ ବା ଗ୍ରହଣ କରିବା ଠାରୁ ଦାନ କରିବା ଶ୍ରେଷ୍ଠତର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ ପାଖରେ କିଛି ନଥିବ, ଆମେ କେମିତି ଦାନ କରିପାରିବୁ? ଦାନ ଆମେ କେମିତି କରିପାରିବୁ? ସେଥିପାଇଁ ଆମ ପାଖରେ କିଛି ରହିବାର ଅଛି। ଆମ ପାଖରେ ଧନ ସମ୍ପତ୍ତି ନିହାତି ରହିବାର ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେଥିପାଇଁ ଆମମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ନିଜ କାମରେ ବିଶ୍ୱସ୍ତ ହେବାକୁ ପଡ଼ିବ, ଯାହାଦ୍ୱାରା କି ଆମମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଆମମାନଙ୍କର ସ୍ୱଚ୍ଛଳ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆଜି ପୁନର୍ବାର ଆମମାନଙ୍କୁ ଶିଖାଉଛ ତୁମ ବାକ୍ୟ ଦ୍ୱାରା ଯେ ଧନୀ ହେବା ପାପ କି? ପ୍ରିୟ ପ୍ରଭୁ, ଧନୀ ହେବା ପାପ ନୁହେଁ, ମାତ୍ର ପ୍ରଭୁ ଧନ ଲୋଭୀ ହେବା ପାପ, ପ୍ରଭୁ ଧନକୁ ପ୍ରଭୁ କରିବା ପାପ। ଅନେକ କଥା ତୁମେ ଆମମାନଙ୍କୁ କହିଛ ପ୍ରଭୁ। ଯେଉଁମାନେ ହଁ ପ୍ରଭୁ ଆର୍ଥିକ ଭାବରେ ସେମାନେ ଦୁର୍ବଳ ଅଛନ୍ତି, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରେ। ଆର୍ଥିକ ଭାବରେ ମଧ୍ୟ ପ୍ରଭୁ ତୁମେ ସେମାନଙ୍କୁ ସମୃଦ୍ଧିଶାଳୀ ତୁମେ କର।
ଆଉ ସେମାନେ କୌଣସି ସମୟରେ ଲୋକ ଆଗରେ ହାତ ପତେଇବା ଲୋକ ନ ହେଇ ଅନ୍ୟକୁ ଦେବା ଲୋକ ହେଇପାରିବେ। ଦୟାକରି ତୁମେ ଅନୁଗ୍ରହ ପ୍ରଦାନ କର। ଋଣ ମୁକ୍ତ ଗୁଡ଼ିକ ତୁମେ ଲୋକମାନଙ୍କର ତୁମେ କର। ହଁ ପ୍ରଭୁ, ସେମାନଙ୍କ ଅଭାବରୁ ତୁମେ ସେମାନଙ୍କୁ ଉଦ୍ଧାର କର। କାହା ଆଗରେ ହାତ ନ ବଢ଼େଇ, ହଁ ପ୍ରଭୁ, ଅନ୍ୟମାନଙ୍କୁ ପ୍ରଭୁ ସାହାଯ୍ୟ କରିବା ଲୋକ ତୁମେ ସେମାନଙ୍କୁ କର ପ୍ରଭୁ। ଧନ୍ୟବାଦ। ଯେଉଁମାନଙ୍କର ପ୍ରଭୁ ଧନ ସମ୍ପତ୍ତି ଅଛି, ସେମାନେ ପ୍ରଭୁ ସେବା କାର୍ଯ୍ୟ ନିମନ୍ତେ ଉଦାର ଭାବରେ, ଉପଯୁକ୍ତ ଭାବରେ ସେମାନେ ଦାନ କରିପାରିବେ, ସେଥିମଧ୍ୟ ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ପ୍ରେଜ୍।